अभी कार्रवाई हुआ है कहाँ? अभी नहीं हुआ।
तो क्या चाहते हैं आप?
वो इंसाफ चाहिए हमको।
इंसाफ, क्या इंसाफ चाहिए आपको?
बस हमको जो क्या हुआ नहीं हुआ छानबीन करे, उसके बाद हमको इंसाफ दे दे, बस हो गया।
ଯେଉଁ ଅଲିଅଳି ଝିଅ ସହ ଗୁରୁବାର ଅପରାହ୍ନ 3ଟାରେ କଥା ହେଲେ, ମାନସିକ ଅବସାଦର ଟିକିଏ ବି ଆଭାସ ନଥିବା ସେଇ ଝିଅ ସନ୍ଧ୍ୟା 7ଟା ବେଳକୁ ଯେ ଆତ୍ମହତ୍ୟା କରିଦେବ, ସେ କଥାକୁ କେମିତି ବା ଗ୍ରହଣ କରିପାରନ୍ତେ ବାପା ମା? ନିମିଷକରେ ସ୍ୱପ୍ନଭଙ୍ଗର କ୍ଷଣ ଇଏ। ଶବ ବ୍ୟବଚ୍ଛେଦ ପରେ ଝିଅର ମଲାଦେହକୁ ଆଉ ନିଜ ମାଟି ନେପାଳକୁ ନ ନେଇ ପୁରୀ ସ୍ୱର୍ଗଦ୍ୱାରକୁ ନେବା ବେଳର ଦୃଶ୍ୟ ଇଏ। ଆଉ ଏତିକି ବେଳେ ଆମକୁ ନ୍ୟାୟ ଦରକାର କହି ବାପା ଶ୍ୟାମ ଶାହଙ୍କ କ୍ଷୋଭ। ଏଯାଏଁ ଖାଲି ମୃତଦେହ ଜବତ ହୋଇଛି, 2 ଦିନ ହେଲାଣି କିଛି ବି କାର୍ଯ୍ୟାନୁଷ୍ଠାନ ନାହିଁ। ପରିବାର ଏବେ ବି ବୁଝିପାରୁନାହାନ୍ତି, ଝିଅ ଯଦି ଆତ୍ମହତ୍ୟା କରିଛି ତାହେଲେ କଲା କାହିଁକି, କ'ଣ ୟା ପଛର କାରଣ? ଝିଅର ପିଉସା କହିଛନ୍ତି, ପ୍ରିସା ମାନସିକ ସ୍ତରରେ ଏତେ ଦୁର୍ବଳ ନୁହେଁ ଯେ ନିଜ ସମସ୍ୟା ସମ୍ପର୍କରେ କିଛି ନ ଜଣାଇ ଏଭଳି ଚରମ ନିଷ୍ପତ୍ତି ନେଇଯିବ। ତେଣୁ ସରକାରଙ୍କୁ ନିବେଦନ, ଉଚ୍ଚସ୍ତରୀୟ ତଦନ୍ତ ହେଉ। ଜେଜେଙ୍କ ସନ୍ଦେହ, ପୂର୍ବ ନେପାଳୀ ଛାତ୍ରଙ୍କ ମୃତ୍ୟୁ ପରେ ନାତୁଣୀ ପ୍ରତିବାଦକୁ ଓହ୍ଲାଇଥିବାରୁ ୟା ପଛରେ ପ୍ରତିଶୋଧ ଏକ କାରଣ ନୁହେଁ ତ? ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିଲା ବେଳେ କମିଶନରେଟ୍ ପୋଲିସ କହିଛି, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ମାମଲାରେ ଏପର୍ଯ୍ୟନ୍ତ 10 ଜଣଙ୍କ ବୟାନ ରେକର୍ଡ କରାଯାଇଥିଲା ବେଳେ ଜବତ ମୋବାଇଲ ଓ ଲ୍ୟାପଟପ୍ରୁ ମୃତ୍ୟୁର ରହସ୍ୟ ଖୋଜିବାକୁ ଏହାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
सुसाइड तो करने का कोई रीजन नहीं लगता है हमको। उतना बोल्ड लड़की, हैंडसम लड़की, उतना दिल की कमजोर नहीं थी कि बिना कुछ पेरेंट्स को बताए सुसाइड कर ले। कॉलेज प्रशासन क्या करती है, भीतर की व्यवस्था क्या है, कहीं ना कहीं व्यवस्था में त्रुटि है।
तो मेंटल एप्टीट्यूड चाहे इस तरह की लड़का हो तो कोई लड़की होती, कोई इस तरह की बात नहीं थी, नॉर्मल थी बिल्कुल जो है। मुझे लगता है कहीं जो उसी का कुछ कड़ी तो नहीं है। इंडस्ट्रियल टेक्नोलॉजी का जो चीफ है वही उनका रिस्पॉन्सिबल है।
ସେମାନେ ଆଜ୍ ୟୁଜୁଆଲ୍ ଯେହେତୁ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁ ସେଇ ଓପିନିଅନ୍ ଜଷ୍ଟ ସେମାନଙ୍କର, ଆଉ ଅଧିକା ସେମିତି କିଛି ସସ୍ପିସିୟସ୍ ଓପିନିଅନ୍ କାହାର ନାହିଁ। ଫିର୍ ବି ଆମେ ସବୁ ଆଙ୍ଗେଲରୁ ଦେଖୁଛୁ ସାଇଣ୍ଟିଫିକାଲି, ବୋଥ୍ ଓରାଲି ବି ଯାହା ଯାହା ଏଭିଡେନ୍ସ କଲେକ୍ଟ କଲା ପରେ ଜଣାପଡ଼ିବ ପୋଷ୍ଟମର୍ଟମ୍ ପରେ ଯାହା।
ଏପଟେ ପ୍ରିସା ମୃତ୍ୟୁ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ଏନ୍ଏଚ୍ଆର୍ସିର ନୋଟିସ୍ ପରେ ଆଜି କମିଶନ ସଦସ୍ୟ ପ୍ରିୟଙ୍କା କାନୁନଗୋ କହିଛନ୍ତି, ଦରକାର ହେଲେ କମିଶନ ଟିମ୍ ମଧ୍ୟ କିଟ୍ ଯାଇ ତଦନ୍ତ କରିବ। ବଡ଼ କଥା ହେଉଛି, 2.5 ମାସରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ମାମଲାକୁ ଗୁରୁତ୍ୱର ସହ ନେଇ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ମଧ୍ୟ ଏହାର ତଦନ୍ତ କରିବ। ଏଥିପାଇଁ ଇଗ୍ନୋର ପୂର୍ବତନ କୁଳପତି ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏକ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟି ମୁଖ୍ୟତଃ ସାତଟି ଦିଗ ଯଥା କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଥିବା ନିୟମକୁ କିଟ୍ ଅନୁପାଳନ କରୁଛି ନା ନାହିଁ, ବାସ୍ତବରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଓ କଲ୍ୟାଣ ପାଇଁ ଥିବା ନୀତି ନିୟମର କାର୍ଯ୍ୟକାରୀ କରୁଛି କି ନାହିଁ, ଏସବୁର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି 10 ଦିନ ଭିତରେ ରିପୋର୍ଟ ଦେବ। ତେବେ ୟୁଜିସି ତଦନ୍ତରେ ଯଦି କିଟ୍ ଦୋଷୀ ପ୍ରମାଣିତ ହୁଏ, କ'ଣ ହେବ ଆକ୍ସନ? ଶିକ୍ଷାବିତ୍ଙ୍କ ମତରେ ବିଭିନ୍ନ ନିୟମର ଅନୁପାଳନ ହେଉନଥିଲେ ୟୁଜିସି କିଟ୍ ବିଶ୍ୱବିଦ୍ୟାଳୟକୁ ଅନୁଦାନ ବନ୍ଦ କରିପାରିବ, ଡିମ୍ ଟୁ ବି ୟୁନିଭର୍ସିଟି ମାନ୍ୟତାକୁ ଫେରାଇ ନେଇପାରିବ, ଚଳିତ ବର୍ଷଠାରୁ ନୂଆ ଛାତ୍ରଛାତ୍ରୀଙ୍କ ଆଡମିସନ ଉପରେ ରୋକ ବି ଲଗାଇପାରିବ। ଖାଲି ସେତିକି ନୁହେଁ, କିଟ୍ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାର କ୍ଷମତା ବି ରଖୁଛି ୟୁଜିସି।
हमने डीजीपी और चीफ सेक्रेटरी को नोटिस किया है, उनसे एक एक्शन टेकन रिपोर्ट मांगी है विद इन 7 डेज। हमने ये भी कहा है कि इसमें क्योंकि मृत्यु का मामला है, प्रॉपर एफआईआर लॉन्च हो, जो लड़की मृत पाई गई है उसका पोस्टमार्टम हो और उसके पोस्टमार्टम की पूरी की पूरी वीडियो रिकॉर्डिंग हो। इसके बाद जब वो 7 दिन बाद हमको रिपोर्ट देंगे, फिर हम ये तय करेंगे कि आगे हमको टीम भेजनी है या नहीं।
ୟୁଜିସି ହାତରେ ତ ସବୁ ଅଛି କ୍ଷମତା। ପ୍ରଥମତଃ 2F 12B ପ୍ରତ୍ୟାହାର କରିବ, ଡିମ୍ ଟୁ ବି ବିଶ୍ୱବିଦ୍ୟାଳୟ ଯେଉଁ ଟ୍ୟାଗ୍ ଦିଆହେଇଛି, ମାନ୍ୟତା ଦିଆହେଇଛି, ସେଇଟା ପ୍ରତ୍ୟାହାର କରିବ ଏବଂ ତା ଉପରେ ମଧ୍ୟ ରୋକ ଲଗାଇ ପାରିବ। ଏଇ ବର୍ଷଠାରୁ ତୁମେ ଆଉ ପିଲା ନେଇପାରିବ ନାହିଁ, ଛାତ୍ର ନେଇପାରିବ ନାହିଁ। ତେଣୁ ଅଟୋମେଟିକ୍ ୟୁନିଭର୍ସିଟିଟା ବନ୍ଦ ହେଇଯିବ। ତେଣୁ ଟୋଟାଲି ବନ୍ଦ କରିବା ଦାୟିତ୍ୱ ମଧ୍ୟ ବା କ୍ଷମତା ମଧ୍ୟ ୟୁଜିସି ହାତରେ ଅଛି। ଏ କମିଟିର ଯେଉଁ ଚାରିଜଣ ଶିକ୍ଷାବିତ୍, ଏମାନେ ସ୍ୱନାମଧନ୍ୟ ଏବଂ ଜଣାଶୁଣା ଶିକ୍ଷାବିତ୍, ଏମାନେ ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ କରିବେ ବୋଲି ମୁଁ ଆଶାବାଦୀ।
ପ୍ରିସା ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସି ଓ ୟୁଜିସି ତଦନ୍ତରୁ କ'ଣ ଖୁଲାସା ହେଉଛି ଏବଂ ପ୍ରଥମ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଶୀତଳ ଭଣ୍ଡାରରେ ଥିବା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟ କେବେ ଆସୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଓ ସରୋଜଙ୍କ ସହ ଚନ୍ଦନ ପାଇକରାୟ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।